ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ପୁଣି କିଛି ନୂଆ ନୂଆ ଟିପ୍ସ ନେଇକି ପଳେଇ ଆସିଛି। ଦେଖନ୍ତୁ, ଛୋଟିଆ ଛୋଟିଆ ଟିପ୍ସ, ଆଉ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ଛୋଟ ଛୋଟ ଟିପ୍ସ ନେଇକି ଆସିଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସଟା କ'ଣ। ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ଟିପ୍ସଟା ବ୍ରେଡ଼୍ ଆଉ ଜାମ୍କୁ ନେଇକି ଆସିଛି। ଆଉ ସକାଳୁ ସକାଳୁ ସମସ୍ତେ ମାନେ ପିଲାମାନେ ବ୍ରେଡ଼୍ ଜାମ୍ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଆମେ କ'ଣ କରିଥାନ୍ତି, ଯେତେବେଳେ ଜାମ୍ ଲଗାଇବାକୁ ନେଇଥାନ୍ତି, ଦେଖନ୍ତୁ ତ କ'ଣ ହୁଏ, ସବୁ ମାନେ ଜାମ୍ଟା ପୁରା ଏମିତି ଗୋଟା ଥାଏ। ଦେଖନ୍ତୁ, ଏମିତି ପୁରା ଥିକ୍ ହେଇକି ଥାଏ, ଯାହାଫଳରେ ଆମେ ବ୍ରେଡ଼୍ରେ ଲଗାଇବା ତ ଟାଇମ୍ ଲାଗେ, ଆଉ ସେଇଟା କ'ଣ ହୁଏ, ଭଲକି ସ୍ପ୍ରେଡ଼୍ ହୁଏନି। ତାପରେ ଯେବେ ଯଦି କଅଁଳିଆ ମାନେ ବ୍ରେଡ଼୍ ଥିବ ତ ଭାଙ୍ଗି ବି ଯାଏ, କିନ୍ତୁ ଭଲକି ସ୍ପ୍ରେଡ଼୍ ହୁଏନି, ପୁରା ଅଠା ଭଳିଆ ଏମିତି ଗୋଟାଳିଆ ଲାଗିଥାଏ। ତ ପିଲାମାନେ ସ୍କୁଲ ଗଲା ଟାଇମ୍ରେ ମାନେ ଜଲ୍ଦି ଜଲ୍ଦି ଲଗେଇ ବି ପାରନ୍ତିନି। ତ ଆମେ କେମିତି କରିବା ଯେଉଁଟାରେ କି ପୁରା ସସ୍ ଟାଇପ୍ର ଜାମ୍ଟା ବହୁତ ବଢ଼ିଆ ଲାଗିବ, ସ୍ପ୍ରେଡ଼୍ ହେବ, ଆଉ କମ୍ ଜାମ୍ରେ ବି ପୁରା ମାନେ ବ୍ରେଡ଼୍ରେ ଲାଗିପାରିବ। ତ ଦେଖନ୍ତୁ, ଆପଣ ଯେତେବେଳେ ଯଦି ବଡ଼ ମାନେ ଜାମ୍ ବୋଟଲ ରଖିଥିବେ, ସେଥିରୁ ଟିକେ ଜାମ୍ ଏମିତି ଗୋଟେ ଗିନାକୁ ନେଇଯିବେ। ଆଉ ଏଇଟା ମୁଁ ଛୋଟ ଜାମ୍ର ଗୋଟେ ଇଏଟା, ତ ସେଇଟାରେ ମୁଁ ଏଇଟା ଘାଣ୍ଟୁଛି। ଦେଖନ୍ତୁ, ଏମିତି ପୁରା ଗୋଟେ କଣ୍ଟା ଚାମଚ ନେଇକି ତାକୁ ପୁରା ଜାମ୍ଟାକୁ ପୁରା ଏମିତି ବହୁତ ବଢ଼ିଆ କରି ଏମିତି ଫେଣ୍ଟି ଦେବେ। ତ ଦେଖିବେ ଏଇଟା ପୁରା ସସ୍ ଟାଇପ୍ର ହେଇଯାଉଛି। ଦେଖନ୍ତୁ କେମିତି ସସ୍ ଟାଇପ୍ର ପୁରା ବନିଯିବ। ଆଉ ଭଲକରି ଫେଣ୍ଟି ଦେବେ କଣ୍ଟା ଚାମଚରେ, ଆଉ ଟିକେ କଟୁରୀକୁ କାଢ଼ିଦେବେ, ସେଇଟା ଫେଣ୍ଟି ଦେବେ। ଯେତିକି ଲଗେଇବାକୁ ଥିବ ସେତିକି ବାହାର କରିବେ ଗୋଟେ ଗିନାକୁ, ଆଉ ଏମିତି ଫେଣ୍ଟି ଦେବେ। ତ ଦେଖିବେ ସେଇଟା ପୁରା ବଢ଼ିଆ ପୁରା ସସ୍ ଭଳିଆ ହେଇଯାଉଛି। ଦେଖନ୍ତୁ, ଆଉ ଏଇଟାକୁ ସ୍ପ୍ରେଡ଼୍ କରିବେ ତ କମ୍ ଜାମ୍ରେ ବି ପୁରା ଲାଗିଯିବ, ପୁରା ସ୍ପ୍ରେଡ଼୍ ହେଇଯିବ, ଆଉ ଭଲକି ଲାଗିବ, ଚାରିପଟେ ସାଇଜ୍ରେ ଲାଗିବ, ବେଶୀ ସମୟ ଲାଗିବନି। କମ୍ ସମୟରେ କମ୍ ଜାମ୍ରେ ଆପଣଙ୍କର ପୁରା ବ୍ରେଡ଼୍ରେ ପୁରା ଜାମ୍ ଲାଗିଯିବ ଆଉ ଭାଙ୍ଗିବନି। ଆଉ କେମିତି ଲାଗିଲା ଏ ଟିପ୍ସଟି ସାଙ୍ଗମାନେ? ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ, ପୁରା ଦେଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି ମୁଁ କ'ଣ ନେଇକି ଆସିଛି ସାଙ୍ଗମାନେ। ଟିପ୍ସଟି ଦେଖନ୍ତୁ ସାଙ୍ଗମାନେ, ଆମେ ସବୁବେଳେ ମାନେ ଯେତେବେଳେ ବି ରୋଷେଇ କଲାବେଳେ ଡାଲି, ଚାଉଳ ଏସବୁ ଧୋଇଥାନ୍ତି ନା, ତ ତା'ର ପାଣିଟାକୁ ଆମେ କ'ଣ ଫିଙ୍ଗି ଦିଅନ୍ତି। ନ ଫିଙ୍ଗି ଆମେ ସେଇଟା ବହୁତ ବଡ଼ କାମରେ ଆସିବ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କାମରେ ଆସିବ ସେଗୁଡ଼ିକ। ଆମେ ଯେତେବେଳେ ରୋଷେଇ କଲାବେଳେ ସେ ପାଣି ଯାକୁ କଲେକ୍ଟ କରି ଏମିତି ରଖିବା ଗୋଟେ ଜାଗାରେ। ଡାଲି ଧୋଇଲେ, ଚାଉଳ ଧୋଇଲେ, ସବୁ ମାନେ ସେ ପାଣିଟାକୁ ଆମେ ଏମିତି କଲେକ୍ଟ କରିକି ରଖିବା। ଆଉ ରଖିସାରିକି ଦେଖନ୍ତୁ, ଆମେ ଯେତେବେଳେ ସବୁ ମାନେ ବାରିରେ ହଉ, ଆମର ମାନେ ଗାର୍ଡ଼େନ୍ କରିଥାନ୍ତି, ସବୁ ଲଗେଇଥାନ୍ତି। ଏଇଟା ଦେଖନ୍ତୁ ଧନିଆ ଗଛ, ମାନେ ମୁଁ ଧନିଆ ପତ୍ର ତୋଳିକି ତାର ସବୁ ଯେଉଁ ଅଗ ମାନେ ଇଏ ଯାକ ଥିଲା, ତାର ରୁଟ୍ ଯାକ ମୁଁ ପୋତି ଦେଇଛି। ତାପରେ କେମିତି ପତ୍ର ଆସିଲାଣି। ଆଉ ଏମିତି ମୁଁ ପୋଦିନାର ବି କରିଥିଲି। ଆଉ ଏ ଚାଉଳ ପାଣି ଦେବା ଯୋଗୁଁ ଏଇଟା ଜଲ୍ଦି ମାନେ ପତ୍ର ଆସେ। ଏଇଟା ମୁଁ ବଜାରରୁ କିଣିକି ଆଣିଥିଲି, ତାପରେ ଏମିତି ପୋତି ଦେଇଛି। ଆଉ ଦେଖନ୍ତୁ, ମୁଁ ପୋଦିନାର ବି କରିଥିଲି, କେତେ ପୁରା ଆସିଛି। ତ ସେଇ ପାଣି ଗୁଡ଼ିକ ଏମିତି ସବୁ ଏଗୁଡ଼ିକରେ ଦେବେ। ଶାଗ, ପୋଦିନା, ଧନିଆ ସବୁ ଯେଉଁ ଲଗେଇଥିବେ, ସେଇଟା ପୁରା ହରା ଭରା ହେଇକିରି ବହୁତ ବଢ଼ିଆ ହୁଏ। ଆଉ ଦେଖନ୍ତୁ କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଏଇଟା ଦେଖନ୍ତୁ, ଆମର ସେଇ ଚାଉଳକୁ ନେଇକି ଗୋଟେ ଟିପ୍ସ। ଆଉ ଯଦି ଆପଣମାନେ ଦେଖିବେ ଚାଉଳ ମାନେ ଡୁପ୍ଲିକେଟ୍ କି ଭଲ ପରୀକ୍ଷା କରିବା ପାଇଁ ଆପଣ କ'ଣ କରିବେ, ଗୋଟେ ଗ୍ଲାସ୍ରେ ପାଣି ନେଇଯିବେ, ଆଉ ପାଣି ନେଇକି ଚାଉଳକୁ ଟିକେ ପକାଇବେ। ଆଉ ଯଦି ଦେଖିବେ ଚାଉଳଟା ତଳକୁ ଯାଇକି ବସିଯାଉଛି, ମାନେ ଭାସୁନି, ତାହେଲେ ସେଇଟା ଓରିଜିନାଲ୍ ଚାଉଳ, ମାନେ ଭଲ ଚାଉଳ ଜାଣିପାରିବେ। ଆଉ ଯଦି ଚାଉଳ ଗୁଡ଼ିକ ପୁରା ଭାସିବ, ତଳକୁ ଯିବନି, ଆଉ ପାଣିରେ ଭାସିକି ରହିବ, ତାହେଲେ ଜାଣିପାରିବେ ସେଇଟା ପ୍ଲାଷ୍ଟିକ୍ ଚାଉଳ ବୋଲି। ତ ଦେଖନ୍ତୁ କେମିତି ଲାଗିଲା ଟିପ୍ସଟି। ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇ ଟିପ୍ସଟି ମୁଁ ନେଇକି ଆସିଛି ଚଷମାକୁ ନେଇକି। ଆଉ ଏଇଟା ଦେଖନ୍ତୁ, ଏଇଟା ମେନ୍ ଟିପ୍ସ ହେଉଛି। ଆଉ ଆମେ ସବୁବେଳେ କ'ଣ କରନ୍ତି, ସମସ୍ତେ ଚଷମା ୟୁଜ୍ କରିଥାନ୍ତି, କିନ୍ତୁ ସେଇଟାକୁ ସଫା କଲାବେଳେ ମନ ଇଚ୍ଛା ରୁମାଲରେ ହେଉ, ଟାୱାଲରେ, କେଉଁଥିରେ ବି ପୋଛି ଦେଇଥାନ୍ତି, ଯାହାଫଳରେ ସେଥିରେ ମାନେ କ୍ରେସ୍ ହୋଇଯାଇଥାଏ ଆଉ ମାନେ ତା'ର ସାଇନିଂ ଚାଲିଯାଇଥାଏ। ତ ସେଥିରେ କ'ଣ କରିବେ ଦେଖନ୍ତୁ, ଏମିତି ଯଦି ସଫା କରିବେ ଆର ସାଇନିଂ ଆସିବ ଆଉ ବହୁତ ବଢ଼ିଆ ସଫା ହେବ। ଦେଖନ୍ତୁ, ସେଇଟା କ'ଣ କରିବେ, ଟିକେ ଫ୍ରିଜ୍ରେ ରଖିଦେବେ, ଡିପ୍ ଫ୍ରିଜ୍ରେ। ଦେଖନ୍ତୁ, ମୋ ଫ୍ରିଜ୍ରେ ବରଫ ବି ଜମା ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ଫ୍ରିଜ୍ରେ ଏମିତି ରଖିବେ, କିନ୍ତୁ ବେଶୀ ସମୟ ରଖିବେନି, ଯେମିତି ସେଇଟା ବରଫ ଜମିଯିବ ତ ଫାଟିଯିବ। 2 ମିନିଟ୍ ଖଣ୍ଡେ ରଖିବେ, ତା ଉପରେ ଯେମିତି ତା'ର ମାନେ ବାଷ୍ପଟା ମାନେ ରହିବ, ତା'ର ମାନେ ଯେଉଁ ଭାପଟା ଦେଖନ୍ତୁ ଏମିତି ରହିବ ପୁରା। ସେ ରହି ସାରିଲା ପରେ ତା'ର ଆଣି ଆସିବେ, ଯେମିତି ଯେଉଁ କାକର ପଡ଼ିଲା ଟାଇପ୍ର ହେଇଯିବ, ତ ସେତିକି ସମୟ ପର୍ଯ୍ୟନ୍ତ ରଖିବେ, କେବଳ 2 ମିନିଟ୍ ରଖିବେ, ବେଶୀ ରଖିବେନି। ଆଉ ଯେତେବେଳେ ପୁରା ଲେନ୍ସରେ ପୁରା କାକର ପଡ଼ିଲା ଭଳିଆ ହେଇଯିବ, ସେତେବେଳେ ଆଣିକି ଆପଣମାନେ ଦେଖନ୍ତୁ ଏମିତି ଆଣିବେ। ଆଉ ଏଇଟାରେ ଏମିତି କଲେ ବହୁତ ବଢ଼ିଆ ସଫା ହୁଏ, ଆଉ ତା'ର ଯେଉଁ ପୁରା ସାଇନିଂଟା ଆସେ, ଆଉ କ୍ରେସ୍ ହେଇଥିବ ତ ଟିକେ ଅଳ୍ପ ହେଇଥିଲେ ବି ଜଣାପଡ଼େନି। ଏମିତି କରିକି ଦେଖନ୍ତୁ। ତାପରେ ଗୋଟେ ଟିସୁ ପେପର୍ ନେଉଛି। ଆପଣ କେବେ ବି ରୁମାଲ, ଓଢ଼ଣୀ ଏସବୁରେ ପୋଛିବେନି, ଏଟାରେ କ୍ରେସ୍ ହୋଇଯାଏ। ଟିସୁ ପେପର୍ ହେଉ, ନହେଲେ ଗ୍ଲାସ୍ରେ ଦେଇଥାଏ ଯେଉଁ କପଡ଼ା ମାନେ ଆମର ଚଷମା ସହିତ, ସେଥିରେ ପୋଛିବେ। ତ ତାପରେ ଏଇଟା ଯଦି ପୋଛିବେ, ଦେଖିବେ ପୁରା ସାଇନିଂ ଆସିବ, ବହୁତ ବଢ଼ିଆ ପୁରା ମାନେ ଚକଚକ୍ କରିବ ଆଉ ଭଲ ଦେଖା ବି ଯିବ। ତ ଏମିତି କଲା ଫଳରେ ତା'ର ଯେଉଁ ଟିକେ କ୍ରାଚ୍ ବି ହେଇଥିବ, ସେଇଟା ବି ଜଣାପଡ଼ିବନି, ଆଉ ପୁରା ନୂଆ ଭଳିଆ ଗ୍ଲାସ୍ ଦେଖାଯିବ। ଆପଣ ଏମିତି କରିକି ଦେଖନ୍ତୁ।
ଯେଉଁଠି ବି କାକର ପଡ଼ିଲା ଭଳିଆ ଟିକେ ଟିକେ ହେଇଥିବ, ସେଇଠି ରଖିଦେଲେ ବି ମାନେ ଏମିତି ସଫା କରିବେ ତ ପୁରା ବହୁତ ବଢ଼ିଆ ସଫା ହେଇଯିବ। ଦେଖନ୍ତୁ, ଦୁଇଟା ଯାକ କେତେ ବଢ଼ିଆ ସଫା ହେଇଗଲା ଆଉ କେତେ ବଢ଼ିଆ କେମିତି ସାଇନିଂ ମାରୁଛି ଗ୍ଲାସ୍ ଯାକ। ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ ମୁଁ ନେଇକି ଆସିଛି। ଆଉ ଏଇ ଟିପ୍ସଟି ଦେଖନ୍ତୁ, ଆମର ମାନେ ମୁଁ ଏଇଟା ଗୋଟେ ପ୍ଲାଷ୍ଟିକ୍ ଡବାଟା, ପୁରୁଣା ଡବାଟା, ଏଇଟା ଏତେ ୟୁଜ୍ କରୁନଥିଲି, ତ ଖାଲି ପଡ଼ିଥିଲା। ତ ଏଇଟାକୁ ମୁଁ ନେଇକିରି ଗୋଟେ କିଛି କରୁଛି। ଦେଖନ୍ତୁ, ମୁଁ ଗୋଟେ ଚାକୁଟା ଗରମ କରିକି ଡବାର ପୁରା ଚାରିପଟେ ଏମିତି ସେ ଯେଉଁ ମାନେ ତା'ର ଢକଣଟାକୁ ଗରମ କରିକି ତା'ର ଇଏ କରିଦେଉଛି, ହୋଲ୍ କରିଦେଉଛି। ଆଉ ଏଇଟା ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ କ'ଣ କାମରେ ଆସିବ। ଆଉ ଚାକୁଟା ଟିକେ ଗରମ କରିଦେବ। ଏଇଟା ପ୍ଲାଷ୍ଟିକ୍ ଡବାଟା ତ ଜଲ୍ଦି ଜଲ୍ଦି ମାନେ ପୁରା ସଫ୍ଟ ଅଛି ଡବାଟା, ତ ଜଲ୍ଦି ଗରମ ମାନେ ହୋଲ୍ ହେଇଯାଉଛି। ଆଉ ଏଇଟା ଆମର ବହୁତ ବଡ଼ ମାନେ ଗୋଟେ ଅର୍ଗାନାଇଜର୍ ହେଇଯିବ। ଆଉ ତା'ର ପଛପଟେ ବି ଟିକେ ହୋଲ୍ କରିଦେଉଛି, କ'ଣ ପାଇଁ ନା ତା'ର ଯଦି ଆମେ ଯାହା ବି ରଖିବା ତା'ର ମାନେ ସେଥିରେ ପାଣି ରହିବନି ଆଉ ସେଇଟା ମାନେ ଡ୍ରେନ୍ ହେଇଯିବ। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଆମର ଯେଉଁ ସ୍ପୁନ୍ ଫୁନ୍ ଘରର ଆମର ଯାହାର ସବୁ ଥିବ, ସେଇଟା ସବୁ ଆମେ ରଖିପାରିବା, ବହୁତ ବଢ଼ିଆ ରହିବ, ଅର୍ଗାନାଇଜ୍ ଟାଇପ୍ର। ଦେଖନ୍ତୁ, ଆଉ ଦେଖନ୍ତୁ ସାଙ୍ଗମାନେ, ସ୍ପୁନ୍ ଗୁଡ଼ିକ ତ ଧୋଇଥିବା, ସେଇଟା ଏମିତି ଓଦା ସ୍ପୁନ୍ ବି ରଖିଲେ ସେଇଟା ଡ୍ରେନ୍ ହେଇକିରି ଯେଉଁ ପଛପଟେ ମୁଁ ସେଇଟାରେ ବି ହୋଲ୍ ଦେଇଦେଇଛି, ତ ପଳେଇବ, ବହୁତ ବଢ଼ିଆ ରହିବ। ଆଉ ଗୋଟେ ଏଇ ଡବାରେ ହିଁ ଗୋଟେ ଟିପ୍ସ ଅଛି। ଦେଖନ୍ତୁ, ଏଇ ଡବାରେ ଆମେ ଲୁଣ ରଖିଦେବା। ଦେଖନ୍ତୁ, ମୁଁ ଗୋଟା ଲୁଣ ରଖିଦେଉଛି। ଏମିତି ଲୁଣ ରଖିଦେଇଥିବା, ଲୁଣ ଏମିତି ଖୋଲା କରି ରଖିଦେବା। ତାପରେ ଡବାକୁ କ'ଣ କରିବା, କଭର୍ କରିଦେବା। ଆଉ ଏଇଟା ବି ଗୋଟିଏ ଟିପ୍ସ ସାଙ୍ଗମାନେ। ଆଉ କଭର୍ କରିକି ଆମେ ଏଥିରେ ସବୁ ଆମର ଘରର ଯେଉଁ ସବୁ ମାନେ ଯାହା ଥିବ, ଚାକୁ, ଛୁରୀ, ସେଗୁଡ଼ିକ ସବୁ ଆମେ ଆଣିକି ସେଗୁଡ଼ିକ ରଖିବା ତା ଉପରେ। ତ ଦେଖିବେ, ଯେତେବେଳେ ବି ଆମେ ସେଇଟା ରଖିବା, ତାପରେ ବାହାର କରିବା, ଏମିତି ହେଇକି ସେଇଟା ଲୁଣରେ ଘଷି ହେଇକି କ'ଣ ହେବ, ବାର ବାର ବାହାର କରିବା ରଖିବା, ତା ଫଳରେ ତ ଲୁଣରେ ଘଷି ହେଇକି ସେଇଟା କ'ଣ କରିବ ଆମର ମାନେ ତା'ର ଧାର ଆସିବ ପୁଣି, ଆଉ ଧାର କମି ଯାଇଥିଲେ ସେଇଟା ଧାର ଆସିବ। ଆଉ ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ନେକ୍ସଟ ଟିପ୍ସଟି ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଲୁଣ ଥିବା ଯୋଗୁଁ ଆମର ଏଇଟା ପୁରା ଧାର ଆସିବ। ଆଉ ଚାଲନ୍ତୁ ସାଙ୍ଗମାନେ ଦେଖିବା ଆମର ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଢ଼ିଆ ଛୋଟିଆ ମାନେ ଟିପ୍ସଟେ, ଅର୍ଗାନାଇଜର। ଏଇଟା ଆମେ ଯେଉଁ ମେସ୍ କରୁଛନ୍ତି ଆଉ ଯେଉଁ ମାନେ ଫେଣ୍ଟିବା ପାଇଁ ଆମେ ରଖିଥାନ୍ତି ସେ ଡାଲି ଘୋଟା ଟାଇପ୍ର, ସେଥିରେ ଯଦି ଆପଣମାନେ ସ୍ପୁନ୍ ଯାକ ଏମିତି ରଖିଦେବେ ତ ବହୁତ ବଢ଼ିଆ ସେଇଟା ହ୍ୟାଙ୍ଗିଂ ହେଇକି ରହେ। ଦେଖନ୍ତୁ, ଆଉ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.